ଆପଣମାନେ କଥା ରଖନ୍ତୁ ନା, ଭାଇ ହିସାବରେ ଆପଣ ମୋ ସାଙ୍ଗରେ ଠିଆ ହେବେତ? କେବଳ ଭ୍ୟୁ, କେବଳ ଥମ୍ବନେଲ୍ ପାଇଁ ନୁହେଁ, ଆପଣ ଜଣେ ମଣିଷ ହିସାବରେ କୁହନ୍ତୁ। ତା ପରିବାର ଲୋକଙ୍କ ଆଗରେ ଶୁଣିଲେ, 2 ଦିନ ହେଲା ସେ ପିଲାଟି ଆସିଥିଲା, କାହାର କ'ଣ କରିଥିବ ସେ? ଅନ୍ୟ ଲୋକଙ୍କୁ ତ ସହଯୋଗ କରୁଛନ୍ତି, ଟ୍ରାନ୍ସଜେଣ୍ଡର କାହିଁ ସହଯୋଗ କରିବେ?
ଏଇଟା ସବୁଠାରୁ ଘୃଣ୍ୟ କାମ, ଭାରି ଦୁଃଖଦାୟକ ଘଟଣା। ଏମିତି ଘୃଣ୍ୟ କାମ ଏଇଟା ଆମେ କେହି ବିଶ୍ୱାସ କରିନଥିଲୁ ଯେ କିନ୍ନରମାନଙ୍କୁ ଏମିତି ହେବ ବୋଲି। ଏଇଟା ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ଗୋଟେ ମୋତେ ଲାଗୁଛି କିଛି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଦେଖିଥିବେ, ଆଉ ଗୋଟେ ଥର ସେମିତି ଗୋଟେ ବେକ କାଟ ଇଏ ଭଳିଆ ହେଇଥିଲା। ଏଥରକ ପୁଣି ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଗୋଟେ କିନ୍ନରର ମୃତ୍ୟୁ। ଯଦି ଏହି ଯେଉଁ ଘଟଣା ଘଟିଛି, ଏହାକୁ ଯଦି ପ୍ରାୟୋଜିତ କରାଯାଇଛି, ତାହେଲେ ନିଶ୍ଚିତ ଭାବରେ ଆମର ଗୋଟିଏ ଦାବି ରହିବ ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ସେକେଣ୍ଡ, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ରାଶି ଘୋଷଣା କରାଯାଉ। ଯଦି ଏହା ସରକାର ନ କରନ୍ତି, ତାହେଲେ ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ୍ ତରଫରୁ ଆଇନ ମନ୍ତ୍ରୀଙ୍କର ବାସଗୃହ ଘେରାଉ କରାଯିବ। ଦେଖନ୍ତୁ, ମୋର ପିଲାମାନେ ରାଜରାସ୍ତାରେ ଦେହ ବିକୁଛନ୍ତି। କାହିଁକି ବିକୁଛନ୍ତି? କ'ଣ ପାଇଁ? ତାଙ୍କ ଗରାଖ କିଏ? ଏ ସମାଜକୁ ଆଜି ବହୁତ କଷ୍ଟଦାୟକ କରାଯାଇଛି। ଏ ସମାଜକୁ ନ୍ୟାୟ ଦାବି ଆମର ହିଁ ଏକମାତ୍ର ଲକ୍ଷ୍ୟ। ଆମେ ବାରମ୍ବାର ହିଁ ସେ କିନ୍ନରଟି ପିଲା ପାଇଁକା ଆମକୁ ହିଁ ଛିଡ଼ା ହେବାକୁ ପଡ଼ିବ। ମେ ବି ପରିବାର ତାକୁ ତ୍ୟାଗ କରିଦେଇପାରେ, ମେ ବି ଗୋଟେ କିନ୍ନରକୁ ତାର ସମାଜ ତ୍ୟାଗ କରିଦେଇପାରେ, କିନ୍ତୁ ଆମେ ଯେଉଁ ଦାବି ରଖିଛୁ ତାହା ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଏତିକି ନିବେଦନ ରହିବ। ଏହା ଗୋଟେ ବିଭତ୍ସ, ବହୁତ ଦୁଃଖଦାୟକ ଘଟଣା। ଏଇଭଳି ଘଟଣାକୁ ଆମେ ନିଶ୍ଚିତ, ଦେଖନ୍ତୁ, ଆମେ କେମିତି ଜାଣିବୁ? ମୁଁ ତ ନଥିଲି ସେ ଘଟଣାସ୍ଥଳରେ। ମୁଁ ଅଲ୍ ଓଡ଼ିଶା ଆସୋସିଏସନ ସମ୍ପାଦିକା, ସେଇ ହିସାବରେ ମୁଁ ଏଠିକି ଆସିଛି। ମୁଁ ଯେତେବେଳେ ଶୁଣିଲି, ମୁଁ ଜାଣିଲି, ମୁଁ ଏ ଘଟଣାକୁ ଘୋର ନିନ୍ଦା କରୁଛି ଏବଂ ମୁଁ ସେ ପିଲା ପାଇଁ ଗୋଟିଏ ହିଁ କେବଳ ଭିକ୍ଷା ମାଗୁଛି କି ତାର ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ ଏବଂ ସେ ପିଲାକୁ ଯେଉଁ ଦୋଷୀ ଯିଏ ତାକୁ ଆଇନ ହିସାବରେ ଘୋରରୁ ଘୋର, ଇଭିନ୍ ତା ପାଇଁ ଫାଶୀ ଦଣ୍ଡ ଯେମିତି ଦିଆଯାଉ, ଆମେ ସେ ଦାବି କରିବୁ। ଆଇନକୁ ହାତକୁ କିଏ ନେବ? ଆଇନ ନିଶ୍ଚିତ ଭାବରେ ଧରିବେ। ଆଇନ ଉପରେ ଆମର ବିଶ୍ୱାସ ଅଛି। ଆଇନ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଯଦି ସରକାର କିମ୍ବା ଆଇନ ତାର କାର୍ଯ୍ୟ ନ କରେ, ତାହେଲେ ନିଶ୍ଚିତ ଭାବରେ ଆମେ ଦରକାର ପଡ଼ିଲେ ଆଇନ ମନ୍ତ୍ରୀଙ୍କ ଘର ଘେରାଉ କରିବୁ।
ମୁଁ ଏତେ ପରେ ବି କହୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର। ତା ପରିବାରକୁ ଦେଖିଲେ, ତା ପରିବାର ମଧ୍ୟ ଏଇଠି ଆସିଥିଲା, ସେମାନେ ସବୁ ନେଇକି ଗଲେ ତାକୁ। ତା ପରିବାରକୁ ବି 10 ଲକ୍ଷ ଟଙ୍କାର ସହାୟତା ରାଶି ତୁରନ୍ତ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଅନ୍ୟ ଲୋକଙ୍କୁ ତ ସହଯୋଗ କରୁଛନ୍ତି, ଟ୍ରାନ୍ସଜେଣ୍ଡରକୁ କାହିଁ ସହଯୋଗ କରିବେ? ଆଉ ତୁରନ୍ତ ମୁଁ କେମିତି କହିବି? ପୋଲିସ ଇନଭେଷ୍ଟିଗେସନ୍ କରୁଛି, ସେଠି ସିସି କ୍ୟାମେରା ଲାଗିଛି, ଡଗ୍ ସ୍କ୍ୱାଡ଼ ଆଜି ମଧ୍ୟ ଯାଇଛି। ମୁଁ ଏବେ ଶୁଣୁଥିଲି ଅନ୍ୟ ଚ୍ୟାନେଲରୁ କି ଜଣେ କହୁଥିଲେ କି ସେଇ ପାଖାପାଖି କେଉଁ ଆପାର୍ଟମେଣ୍ଟ ଭିତରକୁ ଯାଇଛି। ଭାଇ, ସେତିକି ନୁହେଁ, ମୁଁ ଅନୁରୋଧ କରୁଛି ଭାଇ କି ଆପଣ ତ କାଲିଠୁ ଚଲେଇଛନ୍ତି ଏଭ୍ରିଥିଙ୍ଗ, ଆପଣ ତ ଆରମ୍ଭରୁ ଜାଣିଛନ୍ତି ଟ୍ରାନ୍ସଜେଣ୍ଡର ଇସ୍ୟୁ କଥା, ଏଭ୍ରିଥିଙ୍ଗ ଆପଣ ଜାଣିଛନ୍ତି। ଯେମିତି ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଆଉ ତା ପରିବାରକୁ, ଟ୍ରାନ୍ସଜେଣ୍ଡରର ସେ ଗୋଟେ ଅତି ଗରିବ ଘରର ପିଲାଟେ, ତା ଫ୍ୟାମିଲି ଲୋକ ବି ଆସିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ଫଣ୍ଡରୁ କେମିତି ତା ପରିବାର ପାଇଁ ସହାୟତା ରାଶି ମଧ୍ୟ ଘୋଷଣା କରନ୍ତୁ। ଏ କଥା ଆପଣ କରନ୍ତୁ ଭାଇ।
ସିଏ ପ୍ରେସିଡେଣ୍ଟଙ୍କ, ମୁଁ କଥା ହେଉଥିଲି SP ପୁରୀଙ୍କ ସହିତ, ଯେହେତୁ ଟ୍ରାନ୍ସଜେଣ୍ଡର ଇସ୍ୟୁ ସହିତ ସାର୍ ଓତପ୍ରୋତ ଭାବରେ ଜଡ଼ିତ, ବହୁତ ଦିନରୁ ଭୁବନେଶ୍ୱରରେ ଥିଲେ। ତ ସାର୍ ମଧ୍ୟ ସ୍ପଟ୍ ଉପରେ ସେଠି ଆସିକି ଯାଇଛନ୍ତି ଭିଜିଟ୍ କରିକି। ତୁରନ୍ତ ସେ କହୁଛନ୍ତି କି ଯଥାଶୀଘ୍ର ଆମେ ଇନଭେଷ୍ଟିଗେସନ୍ କରିକି ଇଏ କରିବୁ।
କଣ ଭାବୁଛନ୍ତି, କାହିଁକି ଏମିତି ହେଇଛି?
ସେ କଥା କେମିତି କହିପାରିବି ମୁଁ, କେମିତି କହିପାରିବି? ଆପଣମାନେ ସମସ୍ତେ ଅଛନ୍ତି, ତଦନ୍ତ ଆସିବ, ରିପୋର୍ଟ ଆସିବ, ଆମେମାନେ ସମସ୍ତେ ଜାଣିବା। ସେ କିଏ ବି ହଉ, ସେ କିଏ ବି ହେଲେ ମାନେ ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।
ଯଦି ନ୍ୟାୟ ନ ମିଳେ କ'ଣ?
ଆପଣମାନେ କଥା ରଖନ୍ତୁ ନା, ଭାଇ ହିସାବରେ ଆପଣ ମୋ ସାଙ୍ଗରେ ଠିଆ ହେବେତ? କେବଳ ଭ୍ୟୁ, କେବଳ ଥମ୍ବନେଲ୍ ପାଇଁ ନୁହେଁ, ଆପଣ ଜଣେ ମଣିଷ ହିସାବରେ, ଆପଣ ଜଣେ ମଣିଷ ହିସାବରେ କୁହନ୍ତୁ। ତା ପରିବାର ଲୋକଙ୍କ ଆଗରେ ଶୁଣିଲେ, 2 ଦିନ ହେଲା ସେ ପିଲାଟି ଆସିଥିଲା, କାହାର କ'ଣ କରିଥିବ ସିଏ? କାଲି ସେ ପ୍ରଥମ ଦିନ ଯାଇଛି, ଆମେ କେହି ତାକୁ ଚିହ୍ନିନୁ କି ଜାଣିନୁ। କମ୍ୟୁନିଟିର ରିଚୁଆଲ୍ସ ଭିତରେ ମଧ୍ୟ ସିଏ ନାହିଁ। କାହାର କ'ଣ ରୋଗ, କ୍ୟାନ୍ସର ହେଇଛି, କାହା ପାଇଁ ଟ୍ରିଟମେଣ୍ଟ ପାଇଁ ପଇସା ଖର୍ଚ୍ଚ କରୁଥିଲା ବୋଲି ଏବେ ମୁଁ ଶୁଣୁଛି। ଆପଣମାନେ କୁହନ୍ତୁ, ତା ପାଇଁ ଠିଆ ହେବା ଆମମାନଙ୍କର କ'ଣ ଭୁଲ? ଆପଣ ଯାଇକି ପୋଲିସକି ପଚାରିବେ, ଆପଣ ଲ ମିନିଷ୍ଟରକୁ ପଚାରିବେ କି ସାଧାରଣ ମଣିଷର ଯଦି ଗୋଟେ ପୁରୁଷ କିମ୍ବା ମହିଳାର ଏଭଳି କିଛି ହତ୍ୟା ହେଉଛି କି କ'ଣ, ତୁରନ୍ତ ସମସ୍ତେ ଲାଗୁଛନ୍ତି। କେଉଁଠି ପ୍ରଶାସନ, କେଉଁଠି ସରକାର, କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ? କାହିଁକି କାହାର ମାନେ ଇଭିନ୍ ଆମ ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ କୌଣସି ଗୋଟେ ଟେଲିଫୋନ୍ ନାହିଁ। ତ ସେ କଥା ଆପଣମାନେ କୁହନ୍ତୁ।
ଅବହେଳାର ଶିକାର ହେଉଛନ୍ତି।
ଆପଣମାନେ ତ ଆରମ୍ଭରୁ ଅଛନ୍ତି ଟ୍ରାନ୍ସଜେଣ୍ଡର, ଡେଫିନେଟଲି ଏଇ ତ ଅବହେଳା ନହେଲେ କେମିତି ହେବ?
କାଲି ମୋ ନାଁ ପ୍ରତାପ ସାହୁ, ମୁଁ ହେଉଛି କିନ୍ନର କମିଟି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା କରିଥିଲା, ମୁଁ ତା'ର ବୋର୍ଡ଼ର ଏକ୍ସ ଚେୟାରମ୍ୟାନ୍, କମିଟିର ଏକ୍ସ ଚେୟାରମ୍ୟାନ୍। କାଲି ଯେଉଁ ଘଟଣା ଘଟିଲା ସେଇଟା ହେଉଛି ମର୍ମାହତ, ଦୁଃଖଦାୟକ, ଆମ ସମସ୍ତଙ୍କୁ ବହୁତ ବାଧିଛି। କିନ୍ନରମାନେ ଏଇଟା ପ୍ରଥମ ଇତିହାସରେ ଯେଉଁଟାକି ମର୍ଡ଼ର ହେବା। ଆଗରୁ କିନ୍ନରମାନେ ଡେଥ୍ ହେଇଛନ୍ତି, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଅଲଗା କେସ୍, କିନ୍ତୁ ଏଠି ଜଣେ କ୍ରିମିନାଲ୍ ଲୋକମାନେ ଆସି କିନ୍ନରକୁ ଜୋର ଜବରଦସ୍ତ ଫୋର୍ସ କରିବା, ଶାରୀରିକ ସମ୍ପର୍କ ରଖିବା ପାଇଁ ଜୋର ଜବରଦସ୍ତ କରି ପଇସା ଛଡ଼େଇ ନେବା, ଇଏ ଯେତେବେଳେ ବିରୋଧ କରୁଛି ତାକୁ ସେମାନେ ଆସିକି କିନ୍ନରମାନଙ୍କୁ ହଣାହଣି କରୁଛନ୍ତି। ଦେଖିବେ ତ, ଯେଉଁମାନେ ତାଙ୍କର ହାଣିଛନ୍ତି ତାର ଅଣ୍ଟାର ତଳକୁ ବେଶୀ କ୍ଷତି ହେଇଛି। ତାର ସେ ଚାହୁଁଥିଲେ ତା ପାର୍ଟଟାକୁ ନଷ୍ଟ କରିବା ପାଇଁ। ଯାହା ହଉ, ସିଏ ମଧ୍ୟ ଲଢ଼େଇ କରିଛି, ବଞ୍ଚିବା ପାଇଁ ସଂଘର୍ଷ କରିଛି। ତାକୁ ନେଇଯାଇଛନ୍ତି ଗୋଟେ ବାଲିଗଦାକୁ, ବାଲିଗଦା ପାଖରେ ମଧ୍ୟ ତାର ହାଣି ଦେଇଛନ୍ତି, ଯେଉଁଟାକି ଏଇଟା ହେଉଛି କିନ୍ନର ସମାଜ ଇତିହାସ। ଆମକୁ ବହୁତ ଦୁଃଖ, ମର୍ମାହତ, ଆଉ ଆମେ ସମସ୍ତେ ଇଏ କରୁଛୁ। ତାପରେ ବର୍ତ୍ତମାନ ପୁରୀ SP ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଇଛି। ତାଙ୍କର ଗୋଟେ ଟିମ୍ ଆସିକି ପୁରା ସ୍ପଟ୍ରେ ଅଛି। ସେ ସ୍ପଟ୍ରେ ମଧ୍ୟ ଇନକ୍ୱାରି ବର୍ତ୍ତମାନ ଚାଲିଛି ବୋଲି ଆମ କତିରେ ଯାହା ଖବର ଅଛି। କିନ୍ତୁ ଆମେ ରାଜ୍ୟ ସରକାର ଡିଜିକି ଅନୁରୋଧ କରୁଛୁ ଯେ ଡିଜି ବର୍ତ୍ତମାନ ଗୋଟିଏ କାମ କରନ୍ତୁ, କ୍ରାଇମବ୍ରାଞ୍ଚ ଇନକ୍ୱାରି ଦାୟିତ୍ୱ ଦିଅନ୍ତୁ, ପ୍ରକୃତ ସତ୍ୟାସତ୍ୟ ଆସିବ, ଯେଉଁ କିନ୍ନର ମରିଛି ତାର ମଧ୍ୟ ସମାଧାନ ହେଇପାରିବ। ତା ସହିତ ରାଜ୍ୟ ସରକାର ମଧ୍ୟ ଆମେ ଆଉ ଗୋଟେ ଡିମାଣ୍ଡ କରୁଛୁ ଯେ ରାଜ୍ୟ ସରକାର କିନ୍ନରମାନଙ୍କୁ ବା ଯେଉଁ ଲୋକଟି ମରିଛି ତାକୁ 5 ଲକ୍ଷ ଟଙ୍କା, 5 ଲକ୍ଷରୁ 15 ଲକ୍ଷ ଟଙ୍କା ଭିତରେ ତାର ବୟସ ଅନୁସାରେ ତାକୁ କ୍ଷତିପୂରଣ ଦିଆଯାଉ। ଆମେ କିନ୍ନର ସୁରକ୍ଷା ପାଇଁ କିନ୍ନର ପ୍ରୋଟେକ୍ସନ୍ ବିଲ୍ ମଧ୍ୟ ଗୋଟେ ଅଛି। ରାଜ୍ୟ ସରକାର ସେଇଟା ପାଳନ କରୁନାହାନ୍ତି ବୋଲିକି ଆଜି ଏ ଅବସ୍ଥା ହେଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାର ପାଖରେ କିନ୍ନର ପ୍ରୋଟେକ୍ସନ୍ ବିଲ୍ ଏବଂ କିନ୍ନର ୱେଲଫେୟାର ବୋର୍ଡ଼ଟାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଆଉ ରାଜ୍ୟ ସରକାର ଯେଉଁ ବୋର୍ଡ଼ କରିଛନ୍ତି ସେଇଟା ଯେହେତୁ ଭୁଲ ଅଛି, ଆମେ ଯେଉଁ ବୋର୍ଡ଼ ପାଇଁକା ଦେଇଛୁ ସେଇ ବୋର୍ଡ଼ ଅନୁସାରେ ସେ କାର୍ଯ୍ୟକାରୀ। ବହୁତ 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 ବର୍ତ୍ତମାନ ପୂର୍ବ ସରକାର ଯେଉଁ ଥିଲା ସିଏ ଏକ ପ୍ରକାର ଟ୍ରାନ୍ସଜେଣ୍ଡର ବିଲ୍କି ମଧ୍ୟ ଗୁରୁତ୍ୱ ଦେଉଥିଲା, ଟ୍ରାନ୍ସଜେଣ୍ଡରକୁ ପ୍ରୋଟେକ୍ସନ୍ ଦେଉଥିଲା। ଏବେ ଯେଉଁ ସରକାର ଆସିଛନ୍ତି ସେ ତା ଉପରେ ଏତେ ଥୋର ଯେହେତୁ ହେଇନାହାନ୍ତି, ଏତେ ବାଟ ଯାଇନାହାନ୍ତି, ସେଥିପାଇଁ ଏ ପ୍ରୋବ୍ଲେମଟା ହେଇଛି। ଧୀରେ ଧୀରେ ରାଜ୍ୟ ସରକାର ଯଦି ବୁଝିଯିବେ ତାହେଲେ ସେ ବୋର୍ଡ଼ଟାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବେ, କାର୍ଯ୍ୟକାରୀ କରି ଏଇଟା ସବୁଠାରୁ ଘୃଣ୍ୟ କାମ, ଭାରି ଦୁଃଖଦାୟକ ଘଟଣା। ଏମିତି ଘୃଣ୍ୟ କାମ ଏଇଟା ଆମେ କେହି ବିଶ୍ୱାସ କରିନଥିଲୁ ଯେ କିନ୍ନରମାନଙ୍କୁ ଏମିତି ହେବ ବୋଲି। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ। ନାଇଁ, ବର୍ତ୍ତମାନ SP, Puri SP ପ୍ରତିଶ୍ରୁତି ଦେଇଛନ୍ତି ଆମେ ତୁରନ୍ତ ତାକୁ ସମାଧାନ କରିବୁ ଏବଂ ଦୋଷୀକି ଆରେଷ୍ଟ କରିବୁ ବୋଲି ପୁରୀ SP ପ୍ରତିଶ୍ରୁତି ମୋତେ ଦେଇଛନ୍ତି, ମାନେ ଫୋନ୍ କରିଥିଲେ। ଯାହାକୁ ଫୋନ୍ କରିଥିଲେ ସେ ତୁରନ୍ତ ସେଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ତାକୁ ହସ୍ପିଟାଲ ଆଣିଥିଲେ। ହସ୍ପିଟାଲ ଆସିକି ପହଞ୍ଚିଲା ପରେ ଡେଥ୍ ହେଇଛି ବୋଲି ଖବର ମିଳିଲା।
ସେ କ'ଣ କହିଥିଲେ ତାଙ୍କୁ ଯେ ଫୋନ୍ କରିକି?
ହଁ, ମୋତେ କିଛି ଲୋକ ହାଣି ଦେଇଛନ୍ତି, ତୁମେ ଶୀଘ୍ର ଆସ, ମୋତେ ହସ୍ପିଟାଲ ନିଅ। ସେଇଟା ସିଫା ବା ସିଫା। ପରିବାର ଲୋକ ଆସିଛନ୍ତି, ସେ ବର୍ତ୍ତମାନ ନାହାନ୍ତି। ପୁରୀ ଯେହେତୁ ଶବ ଯିବ, ସେ ଆଗରେ ପୁରୀ ପଳେଇ ଯାଇଛନ୍ତି, ପୁରୀରେ ତାର ଇଏ କରିଛନ୍ତି।